ପିପିଲି ଉପନିର୍ବାଚନ ପାଇଁ ପୁଣି ଜମିଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଆଜି ଦଳୀୟ ନେତା କର୍ମୀଙ୍କୁ ଧରି ଘର ଘର ବୁଲି ପ୍ରଚାର କରିଛନ୍ତି। ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ନେଇ ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 23 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତ ବୁଲି ନିର୍ବାଚନ ପ୍ରଚାର କରିଛନ୍ତି। ଏଣେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ସେ ଆଜି କଂଗ୍ରେସ ପ୍ରଚାର ମଙ୍ଗ ଧରିବା ସହିତ ଦଳ ପାଇଁ ପିପିଲିବାସୀଙ୍କୁ ଭୋଟ ମାଗିଛନ୍ତି।
ଯେଉଁ ପରମିସନ୍ ମିଳିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ହିଁ ଲକ୍ଷ୍ୟ ଦେଇଛୁ ଏବଂ ନିଶ୍ଚିତ ରୂପେ ଦେଖୁଛେ ବହୁତ ଟାଣ ଖରାରେ ବି ଗୁରୁଜନମାନେ, ଯୁବକ ସାଥୀମାନେ, ମାଆମାନେ ବି ଆଗରେ ଅପେକ୍ଷା କରିଛନ୍ତି। ସେଇ ଯେଉଁ ଭଲ ପାଇବା ରହିଛି ଦଳ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଥିଲା, ମୋ ପାଇଁ ବି ମିଳୁଛି ଏବଂ ଅଞ୍ଚଳର ବିକାଶର ଯେଉଁ ଧାରା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି ଏବଂ ଆଉ ଯାହା ସମସ୍ୟା ଅଛି ତାକୁ କେମିତି କରିବା, ତାର ସମାଧାନ କରିବା, ସେଇ ଲକ୍ଷ୍ୟରେ ଆମେ ରାଜନୀତି
ବାପାଙ୍କର ଆଉ କିଛି।
କିନ୍ତୁ ଆମର ସମସ୍ତ ଷ୍ଟାର କ୍ୟାମ୍ପନର ଏବଂ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ବିଭିନ୍ନ ଜନସାଧାରଣଙ୍କୁ ଭେଟି ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ବିକାଶ କଥାକୁ ସ୍ଥାପନ କରୁଛନ୍ତି ଏବଂ ଏ 32 ବର୍ଷ ଏବଂ ନବୀନ ବାବୁଙ୍କର 22 ବର୍ଷ ସରକାର ବିରୁଦ୍ଧରେ ଜନସାଧାରଣ ଯେଉଁ ମତ ଅଛି ତାକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ପାଥେୟ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଆମେ ଏରିଆ ବୁଲିବା ଭିତରେ, ଲୋକଙ୍କ ସମ୍ପର୍କ ଭିତରେ ଯେଉଁ ଭୋଟରମାନଙ୍କ ପାଖକୁ ଯାଉଛୁ, ଭଲ ରେସ୍ପନ୍ସ ରହୁଛି କଂଗ୍ରେସ ପ୍ରତି। ବର୍ତ୍ତମାନର ଯେଉଁ ରାଜନୈତିକ ସ୍ଥିତି, ଆର୍ଥିକ ସ୍ଥିତି, ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ବର୍ତ୍ତମାନ ଲୋକଙ୍କ ମୁହଁରେ ଆଉ ସ୍ପୃହା ନାହିଁ, ହସ ନାହିଁ। କୋଭିଡ଼ ଯାହା ହଇରାଣ କଲା କଲା, କିନ୍ତୁ ଯେଉଁ ଜାତୀୟ ସ୍ତରରେ ଯେଉଁ ଦରଦାମ ବୃଦ୍ଧି ବର୍ତ୍ତମାନ ଗୋଟେ ଏତେ ବଡ଼ ଘଟଣା ହେଇଛି ଯେ ଘରୁ ହାଣ୍ଡିଶାଳରୁ ମଧ୍ୟ ଲୋକଙ୍କର ଭଏସ୍ ରେଜ୍ କରିବା ଆରମ୍ଭ ହେଲାଣି। ସେଇ ପରିସ୍ଥିତିରେ ବର୍ତ୍ତମାନ କଂଗ୍ରେସ ସପକ୍ଷରେ ଲୋକମାନଙ୍କର ମତ ଜଣାପଡ଼ୁଛି ଏବଂ ଲୋକମାନେ ଆମକୁ ଆଶୀର୍ବାଦ କରୁଛନ୍ତି।